ସ୍ୱାଗତ କରୁଛି ମୁଁ ସୁଧୀର ସାହୁ। ଆମେ ଆଜି ଆସିଛୁ ବାଙ୍କୀର ଜାତମୁଣ୍ଡିଆ ମା ପୋଟଳେଇ ପୀଠରେ। ଏଠି ଆପଣମାନେ ସିଧାସଳଖ ଦେଖିପାରୁଥିବେ ଝାମୁର ମାହୋଲ ଅଛି। ଏଠି ଝାମୁ ଯାତ୍ରା ଅନୁଷ୍ଠିତ ହେଉଛି। ଏ ଝାମୁ ଯାତ୍ରାର ମହତ୍ତ୍ୱ ବିଷୟରେ ଆମେ ପଚାରି ବୁଝିବା। ଚାଲନ୍ତୁ, ଏଠି ଆମ ସାଙ୍ଗେ କିଛି ଭକ୍ତ ଅଛନ୍ତି, ସେ କ'ଣ କହିବେ ଏ ଝାମୁ ଯାତ୍ରାର ମହତ୍ତ୍ୱ ବିଷୟରେ।
ଆମର ଇଏ ବହୁ ପ୍ରାଚୀନ କାଳ ପୁରାତନ ମନ୍ଦିର ଏବଂ ଝାମୁ ଯାତ୍ରା ବହୁ ଦିନଠୁ କରାଯାଉଛି। ଠାକୁରାଣୀଙ୍କର ଏଠି ଗୋଟେ ପୋଟଳେଇ ଗଛ, ପୋଟଳ ଗଛ ଥିଲା। ସେଇ ଗଛ ମୂଳେ ଗୋଟେ ଗାଈ, ଦୁହାଳିଆ ଗାଈ ରଜାରେ ଆସି ଶୁଏ। ତାଠୁ ଠାକୁରାଣୀ ତାଠୁ କ୍ଷୀର ଖାଇଦିଏ। ଗଉଡ଼ ଦୁଇଁଲା ବେଳେ କ୍ଷୀର ବାହାରେ ନାହିଁ। ସେ ପ୍ରସାରଣ ହେଲା ଯେ ଗଉଡ଼ କ୍ଷୀର ବିକ୍ରି ହେଉଛି। ଠାକୁରାଣୀ ସ୍ୱପ୍ନ ହେଲା, ମୁଁ ଜଣେ ଠାକୁରାଣୀ, ପୋଟଳେଇ ଠାକୁରାଣୀ ଏ ଗଛ ମୂଳେ ଅଛି, ମୋ ପାଇଁ ମନ୍ଦିର ନିର୍ମାଣ କରେ। ତାପରେ ରଜା ଏ କଥା ଶୁଣି ମନ୍ଦିର ନିର୍ମାଣ କଲେ, ବସେଇଲେ। ତା ଭିତରେ ଗୋଟେ ପୁରାତନ ବଡ଼ ହୁଙ୍କା ଥିଲା। ତାର ପ୍ରତି କାୟା ମନ୍ଦିର ହୁଙ୍କା ଭିତରେ ଥିଲା। ଠାକୁରାଣୀର ମନ୍ଦିର ହେଲା ପରେ ଲୋକମାନଙ୍କର ଯେଉଁ ସ୍ତ୍ରୀ ଲୋକଙ୍କର ବନ୍ଧ୍ୟା ଦୋଷ ଥାଏ, ପିଲା ଛୁଆ ନୁହେଁ, ସେ ଯାତ୍ରା ଦିନ ଭୋରୁ ଗାଧେଇଲେ, ତାର ପାଦ ସ୍ନାନ କଲେ ଫଳପ୍ରାପ୍ତ ହୁଏ। କୌଣସି ରୋଗ କି କୌଣସି ଭଲମନ୍ଦ କାର୍ଯ୍ୟରେ ପଡ଼ିଲେ, ତା ମାନସିକ କଲେ ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ।
ଏଠିକି ଯେଉଁ
ଏ ଦେଖନ୍ତୁ ଆଜ୍ଞା, ଏ ତ ବହୁତ ପୁରାତନ ମନ୍ଦିର। ଏଠି ଆମ ରାଜା ଯେଉଁ ଥିଲେ, ସେ ମନ୍ଦିରକୁ ପ୍ରତିଷ୍ଠା କରିଥିଲେ। ତାପରେ ଆମ ଏଇ ପାଖ ପଡ଼ୋଶୀ ପ୍ରାୟ 7ଟି ପଞ୍ଚାୟତର ଲୋକ ଏଠି ସମାବେଶ କରନ୍ତି। ଏବଂ ଝାମୁ ଯାତ୍ରାଟା ମୁଖ୍ୟ ଲକ୍ଷ୍ୟ କ'ଣ, ଯେଉଁମାନଙ୍କର ଯାହା ମାନସିକ ଥାଏ ତାହା ପୂରଣ କରିବା ପାଇଁ ମାଆଙ୍କର ବିଶ୍ୱାସ ଥାଏ। ଆଙ୍କର ଓଷା ବ୍ରତ କଲେ ତାଙ୍କ ମାନସିକ ପରିବର୍ତ୍ତନ ହୁଏ।
ସାର୍, ଏଠି ଆମ ହେଉଛି ଆମର ପୋଟଳେଇ ଠାକୁରାଣୀ। ପୋଟଳେଇ ଠାକୁରାଣୀ ମାଆଙ୍କ ପାଖକୁ ଯିଏ ଆସିଛି, ସେ କୌଣସି ପ୍ରକାର ଖାଲି ହାତରେ ଫେରିକି ଯାଇନାହାନ୍ତି। ବହୁତ ପୁରାତନ ଯୁଗରୁ ପ୍ରସ୍ତୁତ ହେଇକି ଆମର ଚାଲିଛି ପୋଟଳେଇ ମନ୍ଦିର। ଏଠି ବହୁତ ଲୋକମାନେ ମାନସିକ ନେଇକି ଆସିଛନ୍ତି। ମାନସିକ ପୂରଣ ସେମାନେ ଶାନ୍ତିରେ ଉପାର୍ଜନ କରି ଯାଆନ୍ତି। ବହୁତ କିଛି ଲୋକମାନେ ଆରାଧନା କରନ୍ତି। ବଳି ବି ଆମର ପଡ଼େ ଏଠି। ବର୍ତ୍ତମାନ କିଛି ଦିନ ବଳି ପ୍ରଥା ବନ୍ଦ ହେଇଛି ଆମର। ବଳି ପ୍ରଥା ସରିଲା ପରେ ଲୋକମାନେ ପାଦୁକ ସ୍ନାନ ମାନେ ବହୁତ ମିନିଂ ତାର ଅଛି। ପାଦ ସ୍ନାନ ଯେଉଁମାନେ କିଛି କାରଣ ପିଲାପିଲି ହେଉନଥାନ୍ତି, ସେମାନେ ପାଦ ସ୍ନାନ କଲା ପରେ ସେମାନେ ନିଶ୍ଚୟ ଆର ବର୍ଷକୁ ପୁତ୍ର ସନ୍ତାନ କି ସନ୍ତାନ ପ୍ରାପ୍ତ କରି ନିଜ ଜୀବନ ଠାକୁର ମାନସିକ କଥା ଆସନ୍ତି।
ଏ ପ୍ରତିବର୍ଷ ଚୈତ୍ର ପୂର୍ଣ୍ଣିମାରେ ତ ଏଠି ପୋଟଳେଇ ମାଆଙ୍କର ଯାତ୍ରା ଅନୁଷ୍ଠିତ ହୁଏ। ଆଉ ଯାହାର ଯାହା ମାନସିକ ଥାଏ, ସେ ସେଠାରେ ଠାକୁରଙ୍କୁ ମାନସିକ କରିକି ସେମାନେ ପ୍ରଣାମ କରିଥାନ୍ତି। ଭକ୍ତି ସହକାରେ ଡାକିଲେ ମା ଶୁଣନ୍ତି। ଆଉ
ଆପଣ ଏଠି ଯିଏ ଆସୁଛନ୍ତି, ଆପଣଙ୍କର କିଛି ମନସ୍କାମନା ପୂର୍ଣ୍ଣ ହେଇଥିବ, ଯୋଉଥିପାଇଁ ଏଠିକି ଆସୁଛନ୍ତି?
ନା, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି, ଆଜି ବି ଦେଖୁଛି ମା।
ପ୍ରତିବର୍ଷ ଆସୁଛନ୍ତି ନା ଏ ବର୍ଷ ପ୍ରଥମ ଥର ପାଇଁ ଆସୁଛନ୍ତି?
ପ୍ରଥମ ଥର ଆସିଛି।
ପ୍ରଥମ ଥର ଆସୁଛନ୍ତି। କ'ଣ ପାଇଁ ଆସୁଛନ୍ତି, କ'ଣ ଶୁଣିକି ଆସୁଛନ୍ତି ଏଠିର ମାହାତ୍ମ୍ୟ ବିଷୟରେ?
ଚୁଟି ପକେଇବାକୁ ଆସିଛି ଝିଅର।
ଝିଅର ଚୁଟି ପକେଇଥିଲେ, ମନସ୍କାମନା ଥିଲା ଚୁଟି ପକେଇବା ପାଇଁ?
ଥିଲା।
ଏଇଟା ଆପଣ କ'ଣ କହିବେ?
ଆମେ ସବୁ ବର୍ଷ ଆସୁ, ଏମିତି ମାଆଙ୍କର ଆଗ୍ରହ ଅଛି ଆସିବାରେ। ଦେଖିକି ଆସିକି ଏଠି ବହୁତ ପ୍ରବଳ ବହୁତ ଖୁସି ଲାଗେ, ଏଠି ଆନନ୍ଦ ଲାଗେ। ସବୁ ବର୍ଷ ଆସୁ, ଏଠି ଦେଖିବାକୁ ବହୁତ।
କିଛି ମନସ୍କାମନା ଏଠି ମାଆଙ୍କ ପାଖରେ କରିଥିଲେ ଯାହା ପୂର୍ଣ୍ଣ?
ପୂରଣ ହେଇଛି। ହଁ, ପୂରଣ ହେଇଛି।